କଳା କଳେବରକ ନୁହେଁ, ମଣିମା ଶୁଣିବା ହେଉ ଗରିବ ଡାକ, ଭଜି ଭଜି ତୋ ନାମ ଚକା ନୟନ ଯାଉ ଜୀବନ। ଏ ଲୋକପ୍ରିୟ ଭଜନ ଅଛି, ହେଲେ ସେ ସ୍ୱର ସାମ୍ରାଜ୍ଞୀ ନାହାନ୍ତି। ସଙ୍ଗୀତ ପାଇଁ ଜୀବନକୁ ସମର୍ପିତ କରିଥିବା ଶାନ୍ତିଲତା ବାରିକ ଶେଷ ନିଦ୍ରାରେ ଶୋଇଯାଇଛନ୍ତି। ଆଉ ନୀରବି ଯାଇଛି ନୀଳକନ୍ଦରବାସୀଙ୍କ ପାଇଁ ସମର୍ପିଥିବା ସେ ସୁମଧୁର ସ୍ୱର। କାଳଜୟୀ ହୋଇ ରହିଗଲା ଶାନ୍ତି ଅପାଙ୍କ କଣ୍ଠ ନିଃସୃତ ଭଜନ। ସଙ୍ଗୀତ ତପୋବନର ତପସ୍ୱିନୀ ଥିଲେ ଶାନ୍ତିଲତା। ଓଡ଼ିଆ ଭକ୍ତି ସଙ୍ଗୀତର ସେ ଭିନ୍ନ ଏକ ସ୍ରୋତସ୍ୱିନୀ। କଣ୍ଠର ଉପକୂଳରୁ ବହିଯାଇ ହୃଦୟର ସମୁଦ୍ରରେ ସମର୍ପିତ ହୋଇଥିଲା ତାଙ୍କ ସ୍ୱର। 4 ଦଶନ୍ଧିରୁ ଅଧିକ ସମୟ ଧରି ସଙ୍ଗୀତ ପରମ୍ପରାର ଏହି ରାଗିଣୀ ସମସ୍ତଙ୍କୁ ମୁଖରିତ କରିଥିଲା। ବାଗ୍ଦେବୀଙ୍କ କନ୍ୟା ଭାବେ ନିରଳସ ସଙ୍ଗୀତ ସାଧନାରେ ସେ ସତତ ନିମଗ୍ନା ଥିଲେ। ଓଡ଼ିଆ ଭକ୍ତି ସଙ୍ଗୀତର ଅପ୍ରତିଦ୍ୱନ୍ଦ୍ୱୀ ବାଦଶାହ ଭଜନ ସାମ୍ରାଜ୍ୟକୁ ବେସାହାରା କରି ଚିରଦିନ ପାଇଁ ଚାଲିଯାଇଛନ୍ତି। ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଶାନ୍ତିଲତା ବାରିକ ଛୋଟରାୟ। ଥକିଗଲା ଥକା ମନ, ଡାକ ଶୁଣିଲେ ମଣିମା, ଶେଷରେ ଚିରନିଦ୍ରାରେ ଶୋଇଗଲେ ଶାନ୍ତିଲତା। 1960ରେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ ଶାନ୍ତିଲତା ବାରିକ ଛୋଟରାୟ। 2011ରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେ ବ୍ଲଡ୍ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ପରେ ତାଙ୍କୁ ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଆଉ ନିୟମିତ ଚିକିତ୍ସିତ ହେବା ପରେ ଶାନ୍ତିଲତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସ୍ଥିରତା ଆସିଥିଲା। ହେଲେ ମହାମାରୀ କରୋନା ପରେ ପୁଣି ଥରେ ଅସୁସ୍ଥ ହୋଇପଡ଼ିଥିଲେ ଶାନ୍ତି ଅପା। ଲଗାତାର 2 ବର୍ଷ ଡାକ୍ତରଙ୍କ ନଜରରେ ରହିଥିଲେ ମଧ୍ୟ ସୋମବାର ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଶାନ୍ତିଲତା ସଙ୍ଗୀତଙ୍କୁ ଜୀବନର ଅଭିନ୍ନ ଅଂଶ ଭାବେ ଗ୍ରହଣ କରି ବିଭୁ ଆରାଧନା ଓ ଈଶ୍ୱର ଅର୍ଚ୍ଚନାର ନୈବେଦ୍ୟ ଭାବେ ଅର୍ପଣ କରି ଆସିଥିଲେ। ପାରମ୍ପରିକ ଓଡ଼ିଶୀ, ପଲ୍ଲୀ, ସୁଗମ ଛାନ୍ଦ, ଚମ୍ପୁ, ଚୌପଦୀ, ଚଉତିଶାଠାରୁ ଭଜନ ଜଣାଣ ଭଳି ବିବିଧ ଗାୟନରେ ନିଜ ଅମ୍ଳାନ ପ୍ରତିଭାକୁ ସେ ପ୍ରସ୍ଫୁଟିତ କରିଥିଲେ। ସେହିପରି ଓଡ଼ିଆ ଚଳଚ୍ଚିତ୍ର ଗାୟନ ମଧ୍ୟରେ ବାସନ୍ତୀ ଅପାର ମା ମଙ୍ଗଳା ଗୀତ ପୁରପଲ୍ଲୀରେ ଆଦୃତ ହୋଇଥିଲା। ପ୍ରାୟ 2000ରୁ ଅଧିକ ଭକ୍ତି ସଙ୍ଗୀତରେ ସେ କଣ୍ଠଦାନ କରିଛନ୍ତି। ସଙ୍ଗୀତ ଜଗତକୁ ଜୀବନବ୍ୟାପୀ ସାଧନା ପାଇଁ 2017ରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ ସହ ଅନେକ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ଶାନ୍ତିଲତା ବାରିକ। ତାଙ୍କ ବିୟୋଗରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। Bureau report, Pramayi 7 digital.